ପାରାଦୀପ ବାଉରି ପାଳନ୍ଦା ନିକଟରେ ଥିବା ଆଇଓସିଏଲ୍ ତୈଳ ଟର୍ମିନାଲ ବିଶ୍ରାମ ଗୃହରେ ହୃଦଘାତରେ ପ୍ରାଣ ହରାଇଥିବା ଟ୍ୟାଙ୍କର ଚାଳକ ରାଜକିଶୋର ବେହେରାଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ପ୍ରାପ୍ତ ସୂଚନା ଅନୁଯାୟୀ, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାଜକିଶୋର ବେହେରା ପାରାଦୀପ ଇଣ୍ଡିଆନ୍ ଅଏଲ୍ ମାର୍କେଟିଂ ଡିଭିଜନରେ ତୈଳ ପରିବହନ କରୁଥିବା ଏକ ଟ୍ୟାଙ୍କରର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତ ରବିବାର ଦିନ ପାରାଦୀପ ମାର୍କେଟିଂ ଡିଭିଜନ ଟର୍ମିନାଲରୁ ତେଲ ଲୋଡ କରି ଜଗତସିଂହପୁର ଯାଉଥିବା ସମୟରେ ରାସ୍ତାରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ମେଡିକାଲକୁ ଯିବା ସମୟରେ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତେବେ ରାଜକିଶୋରଙ୍କ ମୃତ୍ୟୁରେ ତୈଳ ଟର୍ମିନାଲରେ ସମସ୍ତ ଟ୍ୟାଙ୍କର ଚାଳକଙ୍କ ମଧ୍ୟରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଜି ବାଉରି ପାଳନ୍ଦା ନିକଟରେ ଥିବା ମାର୍କେଟିଂ ଡିଭିଜନ ବିଶ୍ରାମ ଗୃହରେ ଏକ ଶୋକସଭା ପାଳିତ ହୋଇଥିଲା। ଏହି ଶୋକସଭାରେ ପାରାଦୀପ ଇଣ୍ଡିଆନ୍ ଅଏଲ୍ ମାର୍କେଟିଂ ଡିଭିଜନର ମୁଖ୍ୟ ପିକେ ଦାସଙ୍କ ସହିତ ଟ୍ରାନ୍ସପୋର୍ଟିଂ ମୁଖ୍ୟ ସୌମ୍ୟ ଓ ଟ୍ୟାଙ୍କର ଚାଳକମାନଙ୍କ ସହ ବନ୍ଧିତ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ଅଜିତ ଦାସ, ସୁବ୍ରତ ପ୍ରଧାନ, ସର୍ବେଶ୍ୱର ଜେନା, କୈଳାସ ନାୟକଙ୍କ ସହିତ ଟ୍ୟାଙ୍କର ଚାଳକମାନେ ଉପସ୍ଥିତ ରହି ସ୍ୱର୍ଗତ ରାଜକିଶୋର ବେହେରାଙ୍କ ଅକାଳ ବିୟୋଗ ନିମନ୍ତେ ଶୋକ ବ୍ୟକ୍ତ କରିଥିଲେ। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।